ଆଜି ସକାଳୁ ବ୍ରହ୍ମପୁର ମେଡିକାଲ ପଡ଼ିଆ ପଶ୍ଚିମ ପଟରେ ବିଶ୍ୱ ପରିବାର ଦିବସ ଅବସରରେ ପୂର୍ବତନ ବିଡିଏ ଅଧ୍ୟକ୍ଷ ଶ୍ରୀ ସୁଭାଷ ଚନ୍ଦ୍ର ମହାରଣାଙ୍କ ନେତୃତ୍ୱରେ ନିମ ଗଛ 300ଟା, କୋନା କାର୍ପସ 100ଟା ଓ ଛତିଆନ ଗଛ 100, ମୋଟ 500 ଗଛ ରୋପଣ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲାପାଳ ଶ୍ରୀଯୁକ୍ତ ବିଜୟ ଅମୃତ କୁଳାଙ୍ଗେ, ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଜେଡି ସଭାପତି ଶ୍ରୀଯୁକ୍ତ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବ୍ରହ୍ମପୁର ବିଧାୟକ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମେଡିକାଲ ପ୍ରିନ୍ସିପାଲ ଜ୍ୟୋତିର୍ମୟୀ ତ୍ରିପାଠୀ, ମେଡିକାଲ ଅଧ୍ୟକ୍ଷ ସନ୍ତୋଷ ମିଶ୍ର, ସଞ୍ଜିତ ପାଣିଗ୍ରାହୀ, ସଂଘମିତ୍ରା ଦଳେଇ, ଧନୁଞ୍ଜୟ ରାଓ, ବିଜୟ ସାମଲ, କାହ୍ନୁଚରଣ ପାତ୍ର, ମୁକୁନ୍ଦ ଗୌଡ଼, ମମତା ବିଷୋୟୀ, ସଞ୍ଜୟ ଜେନା, ଜଗନ୍ନାଥ ସାବତ, ଟି ଗୋପୀ, ଅନିଲ ସାହୁ, ଆର୍ ମୁରଲୀ ମୋହନ, ଭୀଷ୍ମାଚାର୍ଯ୍ୟ ଚୌଧୁରୀ ପ୍ରମୁଖ ଯୋଗଦେଇ ସାମାଜିକ ଦୂରତା ବଜାୟ ରଖି ବୃକ୍ଷରୋପଣ କରିଥିଲେ। Bureau report, S News Odia.